ପାଚେରୀରେ ଚାପି ହୋଇଗଲା ସ୍ୱପ୍ନ, ମୂଲ ଲାଗିବାକୁ ଯାଇ ଚାଲିଗଲା ଜୀବନ। କର୍ମା ମୁଦୁଲିଙ୍କ ପରେ ମନୋଜ। ଅକାଳରେ ଜୀବନ ନେଇଗଲା କାଳବୈଶାଖୀ। ଗୁରୁବାର ଅପରାହ୍ନରେ ହୋଇଥିବା ଅଦିନିଆ ଝଡ଼ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ ସହର ଉପକଣ୍ଠରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ିଛି। ସେହି ଭଙ୍ଗା ପାଚେରୀ ତଳେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଦିନ ତଳେ ଯୁକ୍ତ 2 ବାଣିଜ୍ୟରେ ପାସ୍ ହୋଇଥିବା ଛାତ୍ର ମନୋଜ ହେମ୍ବ୍ରମ। ଏକ ଭଲ କଲେଜରେ ଯୁକ୍ତ 3 ପଢ଼ିବା ପାଇଁ ମୂଲ ଲାଗୁଥିଲେ ମନୋଜ। ହେଲେ କାଳବୈଶାଖୀ ତାଙ୍କ ଜୀବନର କାଳ ହୋଇ ଆସିଲା। କାମ କରୁଥିବା ବେଳେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଭଙ୍ଗା ପାଚେରୀ ତଳେ ଚାପି ହୋଇଗଲା ଜଣେ ସ୍ୱପ୍ନବିଳାସୀ ଛାତ୍ରଙ୍କ ଜୀବନ।
ହେଲେ ସେ ନିଜେ ପାଠ ପଢ଼ିବା ପାଇଁ କାମକୁ ଯାଉଥିଲା। ହେଲେ ସେ କାନ୍ଥ ଭାଙ୍ଗିଲାରୁ ତାଙ୍କ ମୃତ୍ୟୁ ହେଲା। ଘରେ କାହିଁକି ବେକାରରେ ବସିଥିବି ବୋଲିକି ନିଜ ପାଠ ପାଇଁ ସେ ଭଲରେ ପଢ଼ିପାରିବି, ବହି ଖାତା ସବୁ କିଣିପାରିବ ବୋଲିକି ଯାଉଥିଲା। ମା ବାପା କିଏ କାମ କରିପାରିବ ନାହିଁ, ସେଥିପାଇଁ ଆମେ ଦୁଇ ଭାଇ ଏକା କାମ କରିବା ଲୋକ। ହେଲେ ମୋର ହାତ ବି ଭାଙ୍ଗି ଯାଇଥିଲା, ସେ ଯୋଗୁରୁ ଭାଇ ଯାଉଥିଲା କାମକୁ।
ହେଲେ ଖରା ଛୁଟି ହେଇଥିବାରୁ ସେ ଘରେ ରହିକି କହୁଛି କ'ଣ କରିବି, ହେଲେ ନିଜ ପାଇଁ ଟିକେ କାମ କରିବି, ଖାତା କଲମ କିଣିବି। ବାପା ମା ତ ବୁଢ଼ା ବୁଢ଼ୀ ହେଇଗଲାଣି, କାମ ବି କରିପାରୁନାହାନ୍ତି, ସେଥିପାଇଁ ସେ ନିଜେ ଯାଇକି କାମ କରୁଥିଲେ।
ମୂଲ ଲାଗୁଥିଲେ ମା ଚାଲିଗଲେ, ମଉଳିଗଲା ସୁନିତାର ସୁଖ। ନିକଟରେ ମ୍ୟାଟ୍ରିକ ପାସ୍ କରିଥିବା ମାଲକାନଗିରି ଗନ୍ଦିପାଲି ଗାଁର ଛାତ୍ରୀ ସୁନିତା ବେନିଆ ବାପା ମାଙ୍କ ସହ ସେହି ଏୟାର ଷ୍ଟ୍ରିପ୍ରେ କାମ କରୁଥିଲେ। ଉଦ୍ଦେଶ୍ୟ ଥିଲା ବାପା ମାଙ୍କ ସହ ମିଶି କାମ କରିବେ, ବାପାଙ୍କ ଋଣ ବୋଝ କମ୍ କରିବା ସହ କଲେଜରେ ଯୁକ୍ତ 2 ନାମ ଲେଖାଇବା ପାଇଁ ଅର୍ଥ ଯୋଗାଡ଼ କରିବେ। କିନ୍ତୁ ହଠାତ୍ ମାଡ଼ି ଆସିଥିବା ଅଦିନିଆ ଝଡ଼ ସୁନିତାଙ୍କ ମୁଣ୍ଡ ଉପରୁ ମାର ପଣତକାନିକୁ ଉଡ଼େଇ ନେଇଛି। ପାଚେରୀ ତଳେ ଚାପି ହୋଇ ସୁନିତାଙ୍କ ମା ତିଲୋତ୍ତମା ପ୍ରାଣ ହରାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିଜେ ସୁନିତା।
10th କ୍ଲାସ୍ରେ ପାଠ ପଢ଼ିଛି, ରେଜଲ୍ଟ ବାହାରିଛି ଆଉ ସେଠି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ତ ସେଇଥିପାଇଁ କାମ କରୁଥିଲି। କଲେଜ ଆଡ଼ମିସନ୍ କରିବାର ଥିଲା ଆଉ ଘରେ ବି ଏମିତି ବାବାଙ୍କର ଲୋନ୍ ବି ଥିଲା, ସେଇଥିପାଇଁ କାମ କରିବାକୁ ପଡ଼ିଥିଲା।
ରେଜଲ୍ଟ ବାହାରିଲା 6 ତାରିଖରେ, ଆମର ବାହାରିବ ସିଲେକ୍ସନଟା 6 ତାରିଖରେ। ସେଥିପାଇଁ ଯାଇଥିଲୁ ଯେ ସେ ଅବସ୍ଥାରେ କାନ୍ଥ ପଡ଼ିଗଲା, ଏତେ ଜୋରସେ ପବନ ଆସିଲା ଯେ କାନ୍ଥ ଆଉ ରହିଲା ନାହିଁ। ପଇସା ତ ଏମିତି ସବୁବେଳେ ଅସୁବିଧା ଆଜ୍ଞା, କାହିଁ ଆମେ ଏଇ ମାଇକିନା ଦୁଇ ଜଣ କାମ କରୁଛୁ, ଆମ ଝିଅ 5ଟା ଝିଅ, ପୁଅ ନାହିଁ। ସେଇ ହିସାବରେ ଟିକେ ବାଧା ପଇସା ପତ୍ର ପାଇଁ ବେଶୀ କଷ୍ଟ ରହୁଛି ଟିକେ।
ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ଲାଗି ରାଜ୍ୟ ସରକାରଙ୍କର ବହୁ ଯୋଜନା ରହିଛି। ତଥାପି ମାଲକାନଗିରି ପରି ଆଦିବାସୀ ବହୁଳ ଜିଲ୍ଲାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ମୂଲ ଲାଗୁଛନ୍ତି। ମାଲକାନଗିରିର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.